ଆହୁରି ମାରିବି। ତା କଥାରେ ମନ ରଖିଲେ ଆପଣ ଏଠି ବସନ୍ତୁ ମା, ଆପଣ ଏଠି।
ବକ୍ରଧର ତୁ
Stop, stop, stop! ତୁ କିଏ? କିଏ? ତୁ ନୁହଁ, ଆପଣ ପରିକା ବକ୍ରଧର ନୁହଁ, ସାର୍ ପରିକା।
ଏ ବକ୍ରଧର, ଏସବୁ କିଛି ବି ଠିକ ହଉନି।
ମୁଁ ଏଇ ବକ୍ରଧର, ମୁଁ ହଉଛି ତ ଅଫିସର। ମୋ ନାଁ ଧରି ଡାକିବାକୁ ତୁ ସାହସ କୋଉଠି ଭିତରା? ତୋ ଚାକିରି ନେଇଯିବି। କାହାଠାରୁ କେତେ ଟଙ୍କା ଲାଞ୍ଚ ନେଇଛୁ, କୋଉ କାମରେ ତୁ କେତେ ଘୋଟାଲା କରିଛୁ, ତାର ପ୍ରମାଣ ମୋ ପାଖରେ ଅଛି। ତୁ କରିଥିବା ସବୁ ଭୁଲକୁ ମୁଁ ଗୋଟାଏ କଣ୍ଡିସନରେ କ୍ଷମା କରିଦେଇପାରେ, ଯଦି ୟାଙ୍କୁ ଏଠି ରହିବାର ତୁ ସୁଯୋଗ ଦଉ।
ମୋ ଘରେ ମୁଁ କାହିଁକି ସୁଯୋଗ ଦେବି?
ଆରେ କାହିଁକି ବୋଲି କହିବୁ ତ ପାଦରୁ ଜୋତା କାଢ଼ିକି ପିଟେଇବା। ଜୀବନ ସାରା ତୁ ଯେତିକି ପାପ କରିଛୁ, ଯଦି ଚାହୁଁଛୁ ଉପର ବାଲା ତୋତେ କ୍ଷମା କରିଦବୁ। ଏ ଅସହାୟ ମାକୁ ଏଠି ଆଶ୍ରୟ ଦେ।
ଏ ବକ୍ରଧର, ଏସବୁ କିଛି ବି ଠିକ ହଉନି। କିଛି
ଠିକ ଭୁଲର ବିଚାର ତୁ କଣ କରିବୁ? ତୁ ତ ଗୋଟେ ଭୁଲ ମଣିଷ, ଏକଦମ ଭୁଲ ମଣିଷ ତୁ। ଇଏ ସିନା ଅଚିହ୍ନା ଅଜଣା ମଣିଷ ବୋଲି ତାଙ୍କୁ ତୁ ପାଖରୁ ଦୂରେଇ ଦଉଛୁ। ଇଏ ଯଦି ତୋ ନିଜ ମା ହେଇଥାନ୍ତେ?
କିଏ ଯଦି ମୋ ନିଜ ମା ହେଇଥାନ୍ତା, ସେ କରିଥିବା କୁକର୍ମ ପାଇଁ ତା ତଣ୍ଟି ଚେଞ୍ଜ କରିଦେଇଥାନ୍ତେ।
ବାସ୍ ବାସ୍ ବାସ୍, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, I am your officer. You have to obey my orders. If you will not obey my order, then I dismiss you from your job. ମୁଁ ପଚାରୁଛି, ସେ ଯୋଉ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟ ପୂରଣ ହବ ନା ନାହିଁ? Yes? Tell me! Tell me!
ଠିକ ଅଛି, ତାଙ୍କ ଉଦ୍ଦେଶ୍ୟ ନିଶ୍ଚୟ ପୂରଣ ହବ, ନିଶ୍ଚୟ।
ରହ ସେଇଠି। ଯୋଉ ମାଙ୍କ ପାଖରେ ତୁ ଗୁରୁତର ଭୁଲ କରିଛୁ, ଯୋଉ ମାଙ୍କ ପାଖରେ ତୁ ଏତେ ବଡ ଅପରାଧ କରିଛୁ, ସେ ମାଙ୍କ ପାଦ ଧରି କ୍ଷମା ମାଗ। Straight go! Straight go! ଦେଖିଲେ ତ ମା, ଦେଖିଲେ ତ ସେ କେମିତି ରାଜି ହେଇଗଲା, ଦେଖିଲେ ତ?
ହେଲେ ବାବୁ, ସେ ଯେମିତି କେବେ ବି ଜାଣି ନପାରେ ମୁଁ କିଏ।
ମୁଁ କିନ୍ତୁ ସବୁ କଥା ଜାଣି ସାରିଛି। ଏଇ ବକ୍ରଧର ମତେ ସବୁ କଥା କହିସାରିଛନ୍ତି। ଆପଣ ହଉଛନ୍ତି ଅଂଶୁମାନଙ୍କର ମା, ଆଉ ମୁଁ ଆପଣଙ୍କ ବୋହୂ।
ୟାପରେ ଅଂଶୁମାନର ସାନ ବାପା ସାନ ମାକୁ ଖୋଜିବି, ଦେଖିବି ସେ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି।